ରାଇଘର ତହସିଲ ସୁପରଭାଇଜର ସପନ ସରକାର ଓ ତାଙ୍କ ସ୍ତ୍ରୀ ରୀତା ସରକାର, ଶଳା ବିଶୁ ଅଧିକାରୀ ଓ ଅନ୍ୟ ଜଣେ ବନ୍ଧୁ ହାଜାରୀ ଡାଲି ଛତିଶଗଡ଼ କାଙ୍କେରରେ ଏକ ବିବାହ ଉତ୍ସବରେ ସାମିଲ ହେବାକୁ ଯାଇଥିଲେ। ସେଠାରୁ ଶନିବାର ରାତି 10:30 ବେଳେ ସମସ୍ତେ ଏକାଠି ଗୋଟିଏ ଗାଡ଼ିରେ କୋଣ୍ଡାଗାଁ ବାହାରିଥିଲେ। କିଛି ବାଟ ଆସିବା ପରେ ସେମାନଙ୍କ ଫୋନ୍ ଆଉ ଲାଗିନଥିଲା। ସପନ ଓ ଅନ୍ୟମାନେ ଘରେ ପହଞ୍ଚି ନଥିବା ବେଳେ ସମସ୍ତଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଥିଲା। ରବିବାର ସକାଳୁ ପରିବାର ଲୋକେ ବିଭିନ୍ନ ଆଡ଼େ ଖୋଜାଖୋଜି କରିଥିଲେ ବି ସେମାନଙ୍କର କୌଣସି ପତା ମିଳିନଥିଲା। ଗତକାଲି ସେମାନଙ୍କୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକ ଥାନାରେ ଏତଲା ମଧ୍ୟ ଦେଇଥିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କୃଷ୍ଣ ପ୍ରସାଦ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କୃଷ୍ଣ ପ୍ରସାଦ, ପରିତ୍ୟକ୍ତ କୂଅରୁ ମୃତଦେହ ଉଦ୍ଧାର କରାଯିବା ପରେ ତହସିଲ ରାଜସ୍ୱ ସୁପରଭାଇଜର ଏବଂ ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ସ୍ପଷ୍ଟ ହେଉଛି ଯେ କିଡନାପ ନଥିଲା, କିନ୍ତୁ କେଉଁ ପରିସ୍ଥିତିରେ ଅଘଟଣ ହେଲା ସେ ବାବଦରେ କିଛିଟା ପ୍ରାଥମିକ ସୂଚନା ଆସୁଛି କୃଷ୍ଣ ପ୍ରସାଦ?
ଦେଖନ୍ତୁ, ଆମେ ଯେତେବେଳେ କିଛି ସମୟ ପୂର୍ବରୁ ତାଙ୍କ ପୁଅ ସହିତ ବି କଥା ହେଇଥିଲୁ ଏବଂ ତାଙ୍କ ପୁଅ ସହିତ ତାଙ୍କ ଆଉ ଜଣେ ସାଙ୍ଗ ଅଛନ୍ତି, ସେମାନଙ୍କ ସହିତ କଥା ହେଇଥିଲୁ। ସେମାନେ କହିବା କଥା ହେଲା ଯେ ରାସ୍ତାର ଅତି ନିକଟରେ ଗୋଟେ 5 ଫୁଟ ଛାଡିକି ଗୋଟେ ପୁରୁଣା ପରିତ୍ୟକ୍ତ କୂଅଟେ ଅଛି। ସେଇ କୂଅରେ ଗାଡିର ଟାୟାର ଫାଟିଯିବାରୁ ସେ ଗାଡି ସେ ଭିତରକୁ ଖସି ପଡିଥିବା ସେମାନେ ଯାହା ସୂଚନା ଦେଇଛନ୍ତି। ଏବଂ ଯେହେତୁ ପରିତ୍ୟକ୍ତ କୂଅଟି ବହୁତ ପୁରୁଣା ଏବଂ ସେ କୂଅ ଭିତରେ ଗାଡିଟି ଖସି ପଡିବାରୁ ସାଙ୍ଗେ ସାଙ୍ଗେ ଯୋଉ ଚାରି ଜଣ ଯାକର ଯୋଉ ମୋବାଇଲ ଯୋଉ ସୁଇଚ୍ ଅଫ୍ ହେଇଥିବା ଘଟଣା ଜଣା ପଡିଥିଲା। ସ୍ପଷ୍ଟ ହଉଛି ଯେ ଏଥିରୁ ମୋବାଇଲ ଭିତରେ ପାଣି ପଶି ଯାଇଥିବାରୁ ମୋବାଇଲ ଗୁଡାକ ସୁଇଚ୍ ଅଫ୍ ହେଇଯାଇଛି। ଏବଂ ଯେହେତୁ ରନିଂ କାରଟେ ଥିଲା, ଗାଡିଟି ଚାଲିଥିଲା ଏବଂ ସେମାନେ ହଠାତ୍ କୂଅ ଭିତରେ ଖସି ପଡିଥିବାରୁ ସେମାନେ ତ ଆଉ ବାହାରିବାର କୌଣସି ସୁଯୋଗ ପାଇନଥିବେ ଏବଂ ସେଇ କାରଣରୁ ସେମାନଙ୍କର ମୃତ୍ୟୁ ହେଇଥିବା।
କୃଷ୍ଣପ୍ରସାଦ, କିଭଳି ଠାବ କରାଯାଇଥିଲା? କାହିଁକି ନା 2 ଦିନ ହେବ କୌଣସି ସନ୍ଧାନ ମିଳୁନଥିଲା, ପୋଲିସ ମଧ୍ୟ ଅନେକ ଖୋଜାଖୋଜି କରୁଥିଲା। କେମିତି ଜଣାପଡ଼ିଲା ଯେ ପରିତ୍ୟକ୍ତ କୂଅ ଭିତରେ କାରଟି ଖସି ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ କୂଅ ଭିତରୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ ଶକ୍ତି, ଯେହେତୁ 2 ଦିନ ହେଲା ପୋଲିସ ସହିତ ଖୋଜାଖୋଜି କରୁଥିଲା ଏବଂ ପୋଲିସକୁ ଖୋଜିବାକୁ ଏଥିପାଇଁ ଅସୁବିଧା ହଉଥିଲା ଯେ ଚାରିଟି ଗୁଡାକ ମୋବାଇଲ ସୁଇଚ୍ ଅଫ୍ ଅଛି, ସେମାନଙ୍କୁ ମୋବାଇଲ ଟ୍ରାକ୍ କରି ଖୋଜିବାକୁ ଅସୁବିଧା ହଉଥିଲା। ଆଜି ଯାହା ମୁଁ ଟିକେ ପୂର୍ବରୁ କହୁଥିଲି ଯେ ରାୟପୁରରୁ ଗୋଟେ ଟିମ୍ ଆସି ସେମାନଙ୍କୁ ଖୋଜିବାର ଥିଲା ଏବଂ ବୋଧହୁଏ ସେ ରାୟପୁର ଟିମ୍ ଆସି ସେମାନେ ଖୋଜାଖୋଜି କରିଥିବେ ଏବଂ କାଙ୍କେର ପୋଲିସ ଏବଂ କୋଣ୍ଡାଗାଁ ପୋଲିସ ମଧ୍ୟ ଏଇ ସେମାନଙ୍କୁ ଖୋଜିବାରେ ଲାଗିଥିଲା ଏବଂ ସେମାନଙ୍କର ସମ୍ପର୍କୀୟ ଯୋଉମାନେ ଆଉ କିଛି ସମ୍ପର୍କୀୟ ସେମାନେ ସେଇ କାଙ୍କେର ଥାନାରେ ପହଞ୍ଚିଥିଲେ ଏବଂ ସମସ୍ତେ ଗୋଟେ ପ୍ରକାର ମିଳିମିଶିକି ସେମାନଙ୍କର ସନ୍ଧାନରେ ବୁଲୁଥିଲେ। ଏବଂ ଏଇ ସମୟରେ ହଠାତ୍ ଯେହେତୁ 5 କିଲୋମିଟର ପରେ ଯେହେତୁ ତାଙ୍କର ମୋବାଇଲ କାମ କରୁନଥିଲା, ସେଇ 5 କିଲୋମିଟରକୁ ଡାଉଟ କରି ସେମାନେ ପୋଲିସ ମଧ୍ୟ ଖୋଜିବାରେ ଲାଗିଥିଲା ଏବଂ ତାଙ୍କ ସମ୍ପର୍କୀୟ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଜିବାକୁ ଚେଷ୍ଟା କରିଥିଲେ। ଏବଂ ସେଥିମଧ୍ୟରୁ ସେ ତାଙ୍କ ସମ୍ପର୍କୀୟ ଜଣେ ହଠାତ୍ ଦେଖିଥିଲା ଯେ ଗୋଟେ କୂଅ ଭିତରେ କିଛି ପଡିଥିବାର ଜଣା ପଡିଥିଲା ଏବଂ ଏଥିକୁ ସନ୍ଦେହ କରି ସେମାନେ ପୋଲିସକୁ ଜଣାଇଥିଲେ ଏବଂ ପୋଲିସ ମଧ୍ୟ ସେଠାରେ ପହଞ୍ଚିକି ସେଠାରେ ସ୍ପଷ୍ଟ ହେଇଥିଲା ଯେ ଏବଂ ସେ କାରଟି ସେ ଭିତରେ ଗଳି ପଡିଥିବା ସେମାନେ କନଫର୍ମ ହେଇଥିଲେ। ଶକ୍ତି।
କୃଷ୍ଣପ୍ରସାଦ, ମୃତଦେହ ଉଦ୍ଧାର ହେବା ପରେ ଶବ ବ୍ୟବଚ୍ଛେଦ କେମିତି କରାଯିବ, କୋଉଠି କରାଯିବ, ସେ ବାବଦରେ ପୋଲିସ କିଛି ଇନଫର୍ମେସନ ଦଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଶବ ବ୍ୟବଚ୍ଛେଦ ଯେହେତୁ ସେଇ କାଙ୍କେର ଏରିଆରେ ସେଇ ଯୋଉ ପରିତ୍ୟକ୍ତ କୂଅଟି ପଡୁଛି, ସେ କାଙ୍କେର ଥାନା ଅଣ୍ଡରରେ ଯାଉଛି ଏବଂ ନିଶ୍ଚିତ ଭାବରେ ସେ ଯେହେତୁ ଶବ ଗୁଡାକ ଉଦ୍ଧାର କଲା ଭିତରେ ସେଇ ଶବ ଗୁଡାକ ନେଇକି କାଙ୍କେର ମେଡିକାଲରେ ହିଁ ପୋଷ୍ଟମର୍ଟମ କରାଯିବ। ଏବଂ ଯେହେତୁ ତାଙ୍କର ସମ୍ପର୍କୀୟ ମାନେ ପୁଣି ଥରେ ଏବେ କିଛି ସମ୍ପର୍କୀୟ ବାହାରିଛନ୍ତି କାଙ୍କେର ଯିବା ପାଇଁ ଏବଂ ସେଇ କାଙ୍କେର ମେଡିକାଲରେ ସେମାନଙ୍କର ବ୍ୟବଚ୍ଛେଦ ପରେ ସେମାନଙ୍କୁ ହସ୍ତାନ୍ତରିତ କରାଯିବ ବୋଲି ଯାହା ସୂଚନା ମିଳୁଛି।
କୃଷ୍ଣପ୍ରସାଦ, କିଛି ସୂଚନା ମିଳୁଛି କି ବର୍ତ୍ତମାନ ସୁଦ୍ଧା କୂଅରୁ ପାଣି ଶୁଖା ସରିଲାଣି କି, ମୃତଦେହ ତା ଭିତରୁ ଉଦ୍ଧାର କରାଗଲାଣି କି, ସେ ସମ୍ପର୍କରେ କିଛି ଅପଡେଟ୍ ସୂଚନା ଆସୁଛି କି?
ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଯାହା ଅପଡେଟ୍ ପାଇଥିଲୁ, ସେ ପରିତ୍ୟକ୍ତ କୂଅରେ କିନ୍ତୁ ଯେହେତୁ ପରିତ୍ୟକ୍ତ କୂଅଟି ବ୍ୟବହାର ହଉଥିଲା, ସେଥିରେ ବହୁତ ପରିମାଣରେ ପାଣି ରହିଛି ଏବଂ ପାଣିକୁ ବର୍ତ୍ତମାନ ସେଠିରୁ କଢ଼ାଯାଉଛି। ସମ୍ପୂର୍ଣ୍ଣ ଭାବରେ ସେଇ କୂଅ ଭିତରୁ ପାଣି ଖାଲି ହେଇନାହିଁ ଏବଂ ଖାଲି ହେଲା ପରେ ତାକୁ କିଛି କ୍ରେନ୍ ସାହାଯ୍ୟରେ ସେଇ କାରଟିକୁ ଉପରକୁ ଉଠାଯିବ ବୋଲି ଯାହା ଆମକୁ ସୂଚନା ମିଳିଛି। ଶକ୍ତି।
ତେବେ ସପନ ସରକାରଙ୍କ ସମେତ ଯେଉଁମାନେ ମୃତକ ଅଛନ୍ତି, ସେମାନେ କିଏ କିଏ ସବୁ ଅଛନ୍ତି ଏବଂ ସପନ ସରକାରଙ୍କ ସହିତ ତାଙ୍କର କ'ଣ ସମ୍ପର୍କ, କିଛି ସୂଚନା ଅଛି ସେ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା କାଲି ରାତିରେ ଯାହା ଆମେ ସୂଚନା ଦେଇଥିଲୁ, ତପନ ସରକାର ଯିଏ ଥିଲେ ତାଙ୍କ ସହିତ ତାଙ୍କର ସ୍ତ୍ରୀ ଅଛନ୍ତି ରୀତା ସରକାର ଅଛନ୍ତି ଏବଂ ତାଙ୍କ ଶଳା ମଧ୍ୟ ଅଛନ୍ତି ଏବଂ ତାଙ୍କ ଶଳାଙ୍କର ସହିତ ଏବଂ ତାଙ୍କର ପଡ଼ିଶା ଘରର ଗୋଟେ ଲୋକ ମଧ୍ୟ ଅଛନ୍ତି ଏବଂ ଏମାନେ ମୋଟ ଉପରେ ତାଙ୍କର ଚାରି ଜଣ ସେଇ କାର ଭିତରେ ଥିଲେ।